ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ ସିରିଜରେ ତନ୍ମୟୀ ପଣ୍ଡାଙ୍କର ଆନି ଘର। ନାନୀ ବାହାଘର ବେଳେ ଯିଏ ବେଶୀ କାନ୍ଦିଛି ସେଇଟି ହେଲା ବୁଢ଼ୀମା। ଯିଏ ସବୁଠାରୁ ଅଧିକା ଖୁସି ହେଇଛି ସେଇଟି ହେଉଛି ଆନି। ବୁଢ଼ୀମା ଯେ ଏତେ କାନ୍ଦିପାରେ ଏ କଥା କାହାକୁ ଜଣା ନଥିଲା। ତାକୁ ସମ୍ଭାଳିବାକୁ ଯାଇ ଟିକେ ମନ ଭରି ଝିଅ ବିଦା କରିପାରିଲିନି ବୋଲି ବୋଉର ଏଯାଏଁ ଅଭିଯୋଗ। ଅଭିମାନ କରି କୁହେ ବୋଉ, ଆନି ବେଳକୁ ଜମା କାନ୍ଦିବନି ମା, ଏଥର ଆମେ କାନ୍ଦିବୁ। ମାନି ବିଦା ବେଳକୁ ଜମା କାନ୍ଦିନି ମୁଁ। ଏଇଟା ମୋର ଲକ୍ଷ୍ମୀ ସାଆନ୍ତାଣୀ, ପର ଘରେ କରିହେବ ନାହିଁ ୟାକୁ। ଲକ୍ଷ୍ମୀ ଛଡ଼ା ହୋଇଯିବ ଘର, ତା ଭାଗ୍ୟରେ କନ୍ଦା କଟା ନାହିଁ। ବୁଢ଼ୀମା ଚିଡ଼ାଏ ବୋଉକୁ, ବୋଉ ଅଭିମାନ କରେ। ଶାଶୁ ବୋହୂର ଏଇ ପ୍ରେମ ଏ ଘରକୁ ସ୍ୱର୍ଗ ବନେଇ ଦିଏ। ନାନୀ ଗଲା ପରେ ଆନି ଚଖଡ଼ିରେ ଦାଣ୍ଡ ଦୁଆରେ ଗୋଲ ଗୋଲ ବଡ଼ ବଡ଼ ଅକ୍ଷରରେ ଲେଖିଦେଇଥାଏ ଆନି ଘର। ଶାସନୀ ବ୍ରାହ୍ମଣୀ ଘର, ଉଚ୍ଚା ଉଚ୍ଚା ପିଣ୍ଡା, ଦି ଛପର ଘର, ଭାଡ଼ି, ଖଳା, ବାରି, ଗଛ ବୃକ୍ଷ, ମିଠା ପାଣିର ପଥର ବସା କୂଅ, ବାଉଁଶ ବୁଦା, ଆମ୍ବ, ପଣସ, ସପୁରୀ, ସେପଟା, ଗୁଆ, ନଡ଼ିଆ, ଦେବଦାରୁ, ମନ୍ଦାର, ଟଗର, ମଲ୍ଲି, ଚମ୍ପା, ସେବତୀ, ହେନା, ଏମିତି କେତେ କ'ଣ। ବାପା, ବୋଉ, ଆନି ଆଉ ବୁଢ଼ୀମା। ନାନୀ ଜନ୍ମ ପରେ ଦ୍ୱିତୀୟ ଗର୍ଭ ବେଳେ ହରିବଂଶ ବସେଇ କେତେ ଯେ ମନ ମାନସିକ କରିଥିଲେ ବୁଢ଼ୀମା କୁଆଡ଼େ। ଶେଷକୁ ଜନ୍ମିଲା ଆନି। ଦିନା କେତେ ଭାଗ୍ୟକୁ ସାମ୍ପିଲା ବୁଢ଼ୀ। ପୁଣି ଗୁହ ମୁତ ହେଇ ଭଲ ପାଇଗଲା ଆନିକୁ। ଆନିର ଜନ୍ମ ବେଳେ ବାପା ଯାଇ କଲିକତାରେ। ଖବର ଧରି ଆସିଲେ ବାପା। ସରକାରୀ ଚାକିରି ମିଳିଗଲା ତାଙ୍କୁ। ଏଥର ଆନି ପୂଜା ପାଇଲା, ଲକ୍ଷ୍ମୀ ସାନ୍ତାଣୀ ସାଜିଗଲା। ଆନି, ହେ ଆନି, କୁଆଡ଼େ ଲୁଚିଲୋ ପୁଡ଼ା ମୁହିଁ ରଙ୍କୁଣୀ ଆନି। ବୋଉ ଆସି ଆଲୋ ସୁଇଚ୍ ଟିପିଦେଲାରୁ କି ଅଭାବନୀୟ ଦୃଶ୍ୟ! ବୁଢ଼ୀ ଉତ୍ତୁଲଙ୍ଗଳା, ତୋଫା ଗୋରି ନହ ନହକା ବ୍ରାହ୍ମଣ ବୁଢ଼ୀ। ଦେହରେ ଲୁଗା ନାହିଁ, ଅଣ୍ଡାଳି ଅଣ୍ଡାଳି ନୟାନ୍ତ ହେଉଛି ବୁଢ଼ୀ। ବୋଉ ଦେଖୁଛି ଖଟ କୋଣରେ କାଙ୍କୁଡ଼ି କୁଙ୍କୁଡ଼ି ଘୁଙ୍କୁଡ଼ି ମାରୁଛି ଆନି। ଘୋଡ଼ି ହୋଇଛି ବୁଢ଼ୀମାର ପିନ୍ଧା ଲୁଗା। ଛାଟ ଖୋଜୁଛି ବୋଉ, କିଛି ଗୋଟେ ହାତରେ ପଡ଼ୁନି। ଝାଡ଼ୁ ବର୍ତ୍ତନ ଛେଚି ପକାନ୍ତା ଆଇଲେ। ବୁଢ଼ୀ କହୁଛି, ଥାଉ ଲୋ ଥାଉ, ଶୋଇଥାଉ ମୋ ରଙ୍କୁଣୀ, ମୋତେ ଆଉଟେ ପାଉଟା ଲୁଗା ଆଣିଦେ। ଆନି ଘର, ଏଇ ଘର ସରଗଠୁ ବି ସୁନ୍ଦର। ବଡ଼ ହେଉଛି ଆନି। ଧାପେ ଡର ଚାଉଁକି ଲାଗିଲା ବୋଉ ଛାତିରେ। ଏମିତି ଡରୁଥିଲା ସିଏ ମାନି ବଡ଼ ହେଉଥିବା ବେଳକୁ। ବୋଉ ମନେ ପକାଉଥିଲା ତା ପିଲାଦିନ। ବା ହେଇ ଘରକୁ ଆସିଲା ବେଳେ ମୁହଁ ମଡ଼ି ଦେଇଥିଲା ଏଇ ଶାଶୁ। କି ଝିଅ ଲୋ, ନା ଦେହ ନା ଦେହାଳି, ଏଇଟା କି ବଂଶ ରଖିବ ମୋର? ଗୋଟିଏ ପୁଅର ମା ସିଏ, ଛାତିରେ ଛନକା ପଶିବ ନା ନାଇଁ କେମିତି? ଦି ଖଣ୍ଡ ହାଡ଼ ଗୋଡ଼ ଯୋଡ଼ି ବୋଉ ସମ୍ଭାଳିବାକୁ ବସିଲା ଘର। ପେଶି ହେଉଥିଲା ଶାଶୁ ଶ୍ୱଶୁର ଘରେ। ସେ ସମୟ ଥିଲା ଅଲଗା। ବଉଳା ଗାଈ ଦେଲା ବାଛୁରୀ ଛୁଆ, ଛନ ଛନିଆ କୌତୁକିଆ କଅଁଳା। ଆଖି ନଚାଇ ନଚାଇ ବୋଉ ମନରେ ବୁଢ଼ୀକୁ ପଚାରୁଥିଲା, ବଂଶ ରହିଲା ନା ନାଇଁ? ଶ୍ୱଶୁର ଚାଲିଗଲେଣି, ହୋମିଓପାଥି ଡାକ୍ତର, ପେନ୍ସନ୍ ତକ ଏବେ ଶାଶୁଙ୍କର। ଆହା, ନାତୁଣୀ ମୁହଁ ଟିକେ ଦେଖି ଯାଇଥାନ୍ତେ ଭଲା। ମାନ କରି ନାଁ ରଖିଥିଲା ଜେଜିମା ମାନି। ଟିକିଏ କ'ଣ ବଡ଼ ହେଇଛି କି ନାହିଁ, ଆସିଲା ପୁଣି ଆନି। ସେଇଠୁ ଆରମ୍ଭ ହେଲା କନ୍ଦଳ। ବହୁ ଶାଶୁର ଜେଜିମା ଆଶା ରଖିଲା ବଉଳା ଗାଈକୁ। ଗାଈ ନଛୋଡ଼ ବନ୍ଧା, ପ୍ରାଣ ଚାଲିଗଲାଣି ଦି ଦିଟା ଜନ୍ମ କରି। ଆଉ ନୁହେଁ, ବାପା ଶୁଣେଇଦେଲେ ଜେଜେମାକୁ। ବାସ୍, ମନ ମାରି ଗମ୍ଭୀରୀ ଘରେ ପଡ଼ି ରହିଲା ବୁଢ଼ୀ। କେତେ ବୁଝାସୁଝା, କେତେ ଗୋଡ଼ ଧରା ପରେ ଶପଥ କରାଗଲା ବଡ଼ ବିଦା ହେବ, ସାନ ରହିବ ଘରେ, ଜୋଇଁ ପୁଅ ରହିବ ଏଇଠି। ବାସ୍, କଢ଼ର ବାସ ଚହଟେ ନାହିଁ, ଫୁଲ ଫୁଟିଗଲେ ବାସ ଅଟକେ ନାହିଁ। ପ୍ରମାଦ ଗଣୁଥିଲା ବୋଉ। ପାଦରେ ଝୁମୁକା ନାଇଲା ଦିନୁ ମାନି ଅଥୟ। ରଜା ଝିଅକୁ ପଦାକୁ ଛାଡ଼ ନାହିଁ ଲୋ ମାନି ବୋଉ। ଛେପ ଥୁକିଦିଏ ବୋଉ ଝିଅ ଉପରେ। ଠାକୁର ଘରେ ଅଧିଆ ପଡ଼ି ନେହୁରା ହୁଏ, ଘଣ୍ଟ ଘୋଡ଼ାଇ ରଖିଥାଅ ମହାପ୍ରଭୁ। ହେ ମାନି, ଓଢ଼ଣଟା ଛାତିରେ ନ ପକାଇ ଦାଣ୍ଡକୁ କୁଆଡ଼େ ଯାଉଥିଲୁ ଟୁକି? ଦିଶୁ ନଥିବା ଦେହ ମା ଆଖିକୁ ଦିଶିଯାଏ। ହଠାତ୍ ଶ୍ରାବଣ ବର୍ଷିଲା, ବାହା ଜାତକ ଫିଟିଲା। କାହା କଥା ନ ଶୁଣି ମାମୁକୁ ଡାକରା ପଡ଼ିଲା। ବୋଉର ଏକମାତ୍ର ଯୋଗାଡ଼ିଆ ଭରସାଯୋଗ୍ୟ ବଡ଼ ଭାଇ, ବାପାଙ୍କର ଆଜ୍ଞାଧୀନ। 100 ପ୍ରସ୍ତାବ ବ୍ୟାଗରେ ଭରି ଘର ଅଗଣାରେ ପାଦ ପଖାଳିଲେ ବଡ଼ ମାମୁଁ। ଦୁଇ କାନ୍ଧରେ ଯାଇ ଓହଳିଲେ ମାନି ଆଉ ଆନି। ହସିଲେ ମାମୁଁ, କହିଲେ, ଏଗୁଡ଼ାଙ୍କ ଚପଳାମି ଯାଇନି, କେମିତି ପର ଘରେ କରିବୁ ଲୋ ନାନୀ? ବଡ଼ ଘର, ବଡ଼ ବର। ନାନୀ ବାହାଘର କ'ଣ ବୁଝିବା ଆଗରୁ ବାହା ହେଇଗଲା। ଯେବେ ଆସେ ଭାରି ବିକଳ ହୋଇ ବୋଉକୁ ପଚାରେ, କି ଅସୁବିଧା କରୁଥିଲୁ ଲୋ ବୋଉ ଏଠି ତୋର? ଏତେ ଯାତନା ଦେଇଦେଲୁ ମୋତେ।
ଏବେ ବି ନାନୀ ଘରକୁ ଆସିଲେ ଖେଳେ କାଚ କଉଡ଼ି, ଚଢ଼େ ପିଜୁଳି ଭାଡ଼ି। ବୋଉ ଆଖି ଅମାନିଆ ହୁଏ, ପାପ ବୋଧରେ ଆଉଟି ହୁଏ। ଫୁଲ ତୋଳି ନେଲେ ଯାଏ ଠାକୁର ପାଦକୁ, କଡ଼ ଛିଣ୍ଡେଇଲେ ମିଳେ କ'ଣ କାହାକୁ? ନାନୀର ଜୀବନଟାକୁ ଯେମିତି ସଭିଏଁ ମିଶି ଦଳି ମନ୍ଥି ଦେଲେ ଚକ୍ରାନ୍ତ ରଚି। ଆହା ନାନୀ! ସାବୁନା ବର୍ଣ୍ଣଟା ଆଣିଛି ଜେଜେଙ୍କ ପାଖରୁ ଆନି। ତା ଜେଜ ଥିଲେ ତ୍ରିପଣ୍ଡ କଳା, ବାପା ସାଉଳା। ମାନିର ଟିକିଏ ଫିଟା ସଞ୍ଜ ରଙ୍ଗ। କୁଆଡ଼େ ଏଇ ରଙ୍ଗର ଝିଅମାନେ ଧରା ଜିତନ୍ତି। ସବୁଥିରେ ଆଗରେ ମାନି, ପାଠରେ ସାଠରେ ଜେଜେମା ସହିତ ଶୁଆ ଉଠା। ଦିହିଙ୍କର ଯତିପାତ ପଡ଼େ। ଜେଜେମା ହାତରୁ ଗୁଣ୍ଡେ ଅଧରରେ ନ ପଶିଲେ ଉପାସ ଶୋଇବ ରଙ୍କୁଣୀ। ତାରି ଦେହରେ ଗୋଡ଼ ଜଙ୍ଘ ନ ଲଦିଲେ ନିଦ ମାଡ଼ିବନି ମହାରାଣୀଙ୍କର। ସେଇ ଏକା କଥା, ଗୋରି ହେଉ କି ସାବନୀ, ଦେହ ଧରିନେଲେ ଅଡ଼ୁଆ ବାପା ମାଆଙ୍କୁ। ନାନୀ ପଠାଏ ଉପଚାର। 7 ଦିନରେ ରଙ୍ଗ ବଦଳିବାର ଅମୋଘ ଔଷଧ, କେତେ ରକମର ସାଜସଜା। ଆସିଲେ ସେଲୁନ୍ ନେଇ କଟାଇ ଆଣେ ବାଳ। ତଥାପି କହେ, ସୁନ୍ଦରୀ ଦିଶିବା ଭଲ ଆନି। ନିଜକୁ ସୁନ୍ଦର ଭାବି ନେବାରେ ଅଛି ଭାରି ହାନି। ଅହଙ୍କାର ବଢ଼ିଯିବ। ଅହଙ୍କାର ଭୁଲ ବାଟକୁ ବାଟ କଢ଼େଇ ନିଏ। ସୁନ୍ଦର ଚିଜକୁ ସବୁବେଳେ ମୂଲ୍ୟ ଦେବାକୁ ପଡ଼େ। ମିଠା ଆମ୍ବର ଗଛକୁ ବେଶୀ ଢେଲା ଖାଇବାକୁ ପଡ଼େ। ହୁସିଆର ଥିବୁ। ବୁଢ଼ୀମା ତା ଗପ ପେଡ଼ି ଖୋଲିଦିଏ। ସେଥିରେ ଥାଏ ରାଜାରାଣୀ, ସାହାଡ଼ା ସୁନ୍ଦରୀ, ପରି ରାଇଜର ଅନେକ ଗପ। କେଳା କେଲୁଣି ଗପ ନ ସରୁଣୁ ଆରମ୍ଭ ହୋଇଯାଏ ରାମାୟଣର ସୀତା ଚରିତ, ପୁଣି ମହାଭାରତର ବସ୍ତ୍ରହରଣ। ଶେଷରେ ବିକ୍ରମାଦିତ୍ୟଙ୍କୁ ବେତାଳ ପ୍ରଶ୍ନ କଲା ଭଳି ପ୍ରଶ୍ନ ପଚାରୁଥାଏ, ଏ ଗପରୁ ତୁ କ'ଣ ବୁଝିଲୁ? ଆଳୁ। ଆନି ବୁଢ଼ୀମାକୁ କହେ, ଜାଣିପାରେ ବୁଢ଼ୀମା, ଆଉ ସେଇ ମିଛ ଗପ ଭେଳିକିରେ ନାହିଁ ନାତୁଣୀ। ଯୌବନ ଗପର ଶତ ଶତିକା ନାୟିକା ସାଜିଲାଣି ମନ। ମନ ତ ବୃନ୍ଦାବନ, ମନ ପୁଣି କାଶୀ। ଏଇ ମନ ବଦ୍ରିନାଥ, ଆଉ ଏଇ ମନ ବାରାଣାସୀ। ଆଜିକାଲି ବୁଢ଼ୀମା ଅନୁମତି ଦେଇଦେଲେଣି ବାପାଙ୍କୁ, ଘର ଜୋଇଁ ପଛରେ ଥାଉ, ଆଗ ମନ ଲାଖି ଜୋଇଁ ଖୋଜି ଆଣ ଆନି ପାଇଁ। ସାରା ଘର ହୁଲସ୍ତୁଲ। ଜେଜିମା ରାଜି ହୋଇଗଲା ଆନି ବାହାଘର ପାଇଁ। ଝିଅ ଘିଅ ସଅଳ ପଡ଼ିଗଲେ ମଙ୍ଗଳ, ନହେଲେ ବାସିବ ଭାରି। ଆନି, ହୁଁ, ପଚାରିବି ପ୍ରଶ୍ନଟିଏ? ନିଶ୍ଚିତ ସତ କହିବ? ମିଛ ଶୁଣିବାର ଆଗ୍ରହ ରଖିଛ କାହିଁକି? ଭଲ ପାଅ ମୋତେ? ସ୍ୱାମୀ ତୁମେ, ତୁମର ବିକଳ୍ପ କାହିଁ? ତଥାପି ଏମିତି ଆଶଙ୍କା କାହିଁକି ସତ୍ୟଜିତ? ଜେଜେମା କହୁଥିଲେ ତୁମ ବାହାଘର ପାଇଁ ଯେବେ ସିଏ ରାଜି ହେଇଗଲେ, ସେଇବେଳେ ତୁମ ଦ୍ୱାରେ ପ୍ରସ୍ତାବମାନଙ୍କର ମେଳା ବସିଗଲା କୁଆଡ଼େ। ତୁମେ ଯେ ଅନିନ୍ଦ୍ୟ ସୁନ୍ଦରୀ ଯେଣୁ, tall, dusky, sexy, brain with beautiful. ସେ ପ୍ରଶାସନିକ ଅଧିକାରୀ ଜଣକ କୁଆଡ଼େ ତୁମକୁ ବାହା ହେବାର ଜିଦ୍ ଧରି ତୁମର ବାପାଙ୍କ ଉପରେ ଚାପ ପକାଇବାକୁ ଶେଷରେ ପଛାଇ ନଥିଲେ। ଏମିତି ଏକ ବିଶେଷ ସମୟରେ ମୋ ପରି ଅଧମକୁ ତୁମେ ହଠାତ୍ ବାଛି ନେବାରେ କାହିଁକି ଯେ ପ୍ରଶ୍ନ ନ କରନ୍ତି, ତୁମେ କୁହ ଆନି। ଜିତ୍, ମୋତେ ଯିଏ ହରେଇଛି ସେ ଦ୍ୱନ୍ଦ୍ୱରେ ଥାଉ। ତୁମେ ତ ପାଇଛ। ତୁମ ଦ୍ୱନ୍ଦ୍ୱ ଦୂର କରିବା ହେଉଛି ମୋ ସ୍ତ୍ରୀ ଧର୍ମ। ଶୁଣ, ଜଣେ ଅଧିକାରୀ, ଅଧ୍ୟାପକ ଅବା ଡାକ୍ତର, ଇଞ୍ଜିନିୟର ଇତ୍ୟାଦିଙ୍କର ପତ୍ନୀ ସାଜିବାରେ ନିଶ୍ଚିତ ଅଛି ଏକ ବଡ଼ ପଣ, ବାହାଦୁରୀର ବିଷୟ। କିନ୍ତୁ କାହାର ସ୍ତ୍ରୀ ହେବା ଆଗରୁ ଜଣକୁ ମନେ ରଖିବାକୁ ପଡ଼ିବ ସେ କେଉଁ ଏକ ଘରର ଝିଅ। ନିଜ ଘରର ମର୍ଯ୍ୟାଦାକୁ ସଉଦା କରି ବଡ଼ ହୋଇପଡ଼ିଯିବାରେ ମହତ୍ଵ ବି ଅଛି କ'ଣ? ସେତିକି ଫରକ ଜିତ୍, ତୁମର ଆଉ ସେ ତଥାକଥିତ ଦେହ ସୁନ୍ଦର କାଙ୍ଗାଳ ଅଧିକାରୀଙ୍କ ଭିତରେ। ତାଙ୍କ ପାଇଁ ଆମ ଘର ଗୋଟିଏ ସାମାନ୍ୟ ମଫସଲ ଅପନ୍ତରା। ମୋ ବାପା ବୋଉ ଜଣେ ଜଣେ ମାମୁଲି ମଣିଷ। ମୋ ବୁଢ଼ୀମା ଜଣେ ମୃତ୍ୟୁ ଅପେକ୍ଷିତ ବୁଢ଼ୀ ମାତ୍ର। ଆଉ ତୁମ ପାଇଁ ସେଇଟି ହେଉଛି ଅତି ପ୍ରିୟ ଆନି ଘର।